ବିଜୟରାମ ପଣ୍ଡା, ସରପଞ୍ଚ, ବାହାରଣା ଗ୍ରାମ ପଞ୍ଚାୟତ। ଆଜି ଆମେ ବାହାରଣା ସେବା ସମବାୟ ସମିତି ଲିମିଟେଡ଼ ତରଫରୁ ଏକ ନୂତନ ଧାନ ମଣ୍ଡି ଉନ୍ନତିକରଣର ଏକ ଶିଳାନ୍ୟାସ ହେଲା। ଏଠାରେ ଆଜି ମୁଖ୍ୟ ଅତିଥି ଭାବେ ଆମର ସ୍ଥାନୀୟ ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକ ମହୋଦୟ ଯୋଗ ଦେଇ ଶିଳାନ୍ୟାସ କରିଥିଲେ ଏବଂ ତା ସହିତ ଶଗଡ଼ାଇଲ ସରପଞ୍ଚ, ପୋଖରୀଗାଁ ସରପଞ୍ଚ ଏବଂ ମୁଁ ବାହାରଣା ସରପଞ୍ଚ ଏବଂ ସମିତି ସଭ୍ୟ ଆମର ଉପସ୍ଥିତ ଥିଲୁ। ଯାହା ଏକ ଭବ୍ୟ ସମାରୋହରେ ଆଜି ଶିଳାନ୍ୟାସ ହେଇଥିବାରୁ ଆମ ପଞ୍ଚାୟତ ତରଫରୁ ଏବଂ ସୋସାଇଟି ତରଫରୁ ଆମେ ବିଧାୟକ ମାନ୍ୟବର ଇଞ୍ଜିନିୟର ଛବି ମଲ୍ଲିକ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛୁ।
ମୁଁ ସୁବିନୟ ପରିଡ଼ା, ବାହାରଣା ପ୍ରାଥମିକ କୃଷି ସେବା ସମବାୟ ସମିତିର ସଭାପତି। ଆମର ବାହାରଣା ମଣ୍ଡିର ଉନ୍ନତିକରଣ ପାଇଁ ସରକାରଙ୍କ ତରଫରୁ 74 ଲକ୍ଷ, 73 ଲକ୍ଷ ସମଥିଙ୍ଗ, 74 ଲକ୍ଷ ପାଖାପାଖି ଗୋଟେ ସାଙ୍କସନ୍ ଆସିଥିଲା। ମନ୍ଦିର ଉନ୍ନତିକରଣ ହେବ। ଆମେ ବିଧାୟକଙ୍କୁ ଡାକି ତାଙ୍କ କର କମଳରେ ତାକୁ ଶିଳାନ୍ୟାସ କରିଛୁ। 735 ଚାଷୀ ରେଜିଷ୍ଟ୍ରେସନ୍ କରିଥିଲେ। ତାପରେ 5-7 ଜଣଙ୍କର ଅସୁବିଧା ହେବାରୁ ସେମାନେ ଆଣିନାହାନ୍ତି। ଆଉ ସମସ୍ତ ଚାଷୀଙ୍କର ଧାନ ଯାଇଛି। ସବୁ ଚାଷୀ ଖୁସି, ସମସ୍ତଙ୍କର ଧାନ ବିକ୍ରି ହେଇଛି। ସମସ୍ତେ ବି ସରକାରଙ୍କ ଦ୍ୱାରା ଯେଉଁ 800 ଟଙ୍କା ବୋନସ୍ ଦିଆହେଇଥିଲା, ସମସ୍ତେ ପାଇଛନ୍ତି। ସେ ବାବଦରେ ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ। ଗଲା ସରକାରରେ ଟିକେ କ୍ୱାଲିଟି ଉପରେ କମ୍ପ୍ରମାଇଜ୍ ହେଉଥିଲା। ଏ ସରକାରରେ କ୍ୱାଲିଟିରେ କମ୍ପ୍ରମାଇଜ୍ ନାହିଁ। FAQ ଧାନ ନେଲେ ସେଇ ଅନୁସାରେ କଟନୀ ଛଟନୀ।
ମୁଁ ପ୍ରଭାତ କୁମାର ଜେନା, ବିଳାଶୁଣୀ କୃଷି ସେବା ସମବାୟ ସମିତିର ସଭାପତି। ଆଜି ଆମର ଯେଉଁ ବାହାରଣା ସେବା ସମବାୟ ସମିତିର ନୂତନ ଗୋଦାମ ଗୃହ ତାର ଶିଳାନ୍ୟାସ କରିବା ପାଇଁ ଆମର ବିଧାୟକ ମାନ୍ୟବର ଯେଉଁ ମଣ୍ଡିର ଉନ୍ନତିକରଣ ପାଇଁ ଶିଳାନ୍ୟାସ କରିବା ପାଇଁ ଆମର ଆଜି ବିଧାୟକ ଶିଳାନ୍ୟାସ କଲେ। ଏବଂ ବାହାରଣା ସୋସାଇଟି ଆମ ନିଆଳି ବ୍ଲକରେ ଗୋଟେ ଅଗ୍ରଣୀ ଭାବରେ ସୋସାଇଟି କାମ କରି ଧାନ ମଣ୍ଡିରେ ଯେଉଁ ଧାନ ଚାଷୀମାନେ ଦେଲେ, ସୁରୁଖୁରୁରେ ଧାନ ଦେଇଛନ୍ତି, ଗୋଟେ ଚାଷୀ ବି ବଞ୍ଚିତ ହେଇଛନ୍ତି। ତାର ଶ୍ରେୟ ମଧ୍ୟ ଆମର ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକଙ୍କର ଶ୍ରେୟ ଦେବାକୁ ପଡ଼ିବ। କାରଣ ବିଗତ ସରକାରରେ ବହୁ ଚାଷୀ ଧାନ ଦେଇପାରନ୍ତି ନାହିଁ ଆଉ ବହୁ ଚାଷୀ ରହିଯାଆନ୍ତି ଏବଂ ପଇସା ମଧ୍ୟ ଠିକ୍ ସମୟରେ ଆସେ ନାହିଁ। ଏ ବର୍ଷ ଯେଉଁ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, ଆମର ବିଧାୟକ ତାଙ୍କ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନରେ, ସମ୍ପୂର୍ଣ୍ଣ ଚାଷୀ ଧାନ ଦେବେ, କେହି ଗୋଟେ ବଞ୍ଚିତ ହେବେ ନାହିଁ। ତାହା ମଧ୍ୟ ନିଆଳି ନିର୍ବାଚନ ମଣ୍ଡଳୀ ସହିତ ବାହାରଣା ସେବା ସମବାୟ ସମିତିର ମଧ୍ୟ ସେଇଟା କାର୍ଯ୍ୟକାରୀ ହେଇଛି। ଆଉ ମୁଁ ଏଠି ଯେଉଁ ପରିଚାଳନା ପରିଷଦ ମୁଖ୍ୟ ଯିଏ ଆମର ସଭାପତି ଅଛନ୍ତି ବାହାରଣା ସେବା ସମବାୟ ସମିତିର, ସେ ଜଣେ ଅତି ଅନେଷ୍ଟ ଲୋକ। ତ ତାଙ୍କରି ଚେଷ୍ଟାରେ ଆଜିର ଯେଉଁ କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ହେଲା। ବିଧାୟକ ଆସିଥିଲେ ଆଉ ବହୁତ ଖୁସି ବାହାରଣା ସେବା ସମବାୟ ସମିତିର।
ମୋ ନାଁ ବିଜୟ କୁମାର ଖଟେଇ। ମୁଁ ବାହାରଣା ସେବା ସମବାୟ ସମିତିର ଜଣେ ବୋର୍ଡ଼ ମେମ୍ବର ଅଛି। ଆମର ଯେଉଁ ବାର୍ଷିକ ଯେଉଁ ଅଛି, ବର୍ଷକର ଯେଉଁ ହିସାବ କିତାବ ମଧ୍ୟ ସେଇଟା ଆଜି ହେଇଛି। ତା ସଙ୍ଗେ ସଙ୍ଗେ ଆଜି ଆମର ଏଠି ମଣ୍ଡିର ଯେଉଁ 74 ଲକ୍ଷ ଟଙ୍କାର ଯେଉଁ ଆସିଛି କାମ ହେବା ପାଇଁ, ବିଧାୟକଙ୍କ ମାଧ୍ୟମରେ ଏଠି ଆଜି ଭୂମି ପୂଜନ କରାଗଲା। ଆମର ବିଧାୟକ ମହୋଦୟ ସେ ଆସି ସନ୍ତୁଷ୍ଟ ହୋଇ ଯାହା ଏଠି ବାହାରଣା ସମବାୟ ପାଇଁ ଦରକାର ସହାୟତା, ସରକାର ସହାୟତା, ତାକୁ ମାନେ ପ୍ରତିଶ୍ରୁତି ଦେଲେ କରିବେ ବୋଲି। ପ୍ରୋଗ୍ରାମରେ ଆମର ନିଆଳିର ମାନ୍ୟବର ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକ ମହୋଦୟ ଆମର ଉପସ୍ଥିତ ଥିଲେ ଏବଂ ଆମର ବିଳାଶୁଣୀର ପୂର୍ବ ବର୍ତ୍ତମାନର ସୋସାଇଟିର ସଭାପତି ଜେନା ପ୍ରଭାତ ଜେନା ମଧ୍ୟ ଥିଲେ। ଆମ ସୋସାଇଟିର ସଭାପତି ସୁବିନୟ ପରିଡ଼ା ମଧ୍ୟ ଥିଲେ ଏବଂ ପୋଖରିଆ ପଞ୍ଚାୟତର ସରପଞ୍ଚ ମହୋଦୟା ସାଗରିକା ଥିଲେ ଏବଂ ବାହାରଣା ପଞ୍ଚାୟତର ସରପଞ୍ଚ ବିଜୁ ପଣ୍ଡା ମହୋଦୟ ଥିଲେ ଏବଂ ବାହାରଣାର ନବୀନ ଆମର ଶଙ୍କି ପ୍ରଧାନ ସେ ଥିଲେ ଏବଂ ପୋଖରୀ ଗାଁର ନବୀନ ମଧ୍ୟ ଉପସ୍ଥିତ ଥିଲେ। ଯାହା ହଉ, ପୋଖରୀ ଗାଁ, ଶଗଡ଼ାଇଲୋ, ବାହାରଣା ମିଶିକିରି ଏଇ ବାହାରଣା ସେବା ସମବାୟ ସମିତି ଗଠିତ। ବିଗତ ଦିନରେ ବହୁତ ଦୁର୍ନୀତି ଚାଲୁଥିଲା, କିନ୍ତୁ ବର୍ତ୍ତମାନ ଆମର ଯେଉଁ ଆସିଛନ୍ତି ସଭାପତି, ସେ ସଭାପତି ଆସିଲା ଦିନଠାରୁ ସମସ୍ତ ଚାଷୀ ପ୍ରାୟ ସନ୍ତୁଷ୍ଟ ଏବଂ ଧାନ ସବୁ ପଞ୍ଜୀକରଣ ମଧ୍ୟ ସମ୍ଭବରେ ହୁଏ ଏବଂ ଧାନ ସମସ୍ତଙ୍କର ଉଠିଛି। ଗୋଟାଏ ମାସ ଭିତରେ ସମସ୍ତ କମ୍ପ୍ଲିଟ୍ ସରିଛି। ବାହାରଣା ବିରୁଦ୍ଧରେ କୌଣସି ଆଲିଗେସନ୍ ମଧ୍ୟ ନାହିଁ। ଯେ ସବୁ ପଦାଧିକାରୀ ଆସିଥିଲେ ସରକାରଙ୍କ ତରଫରୁ, ସେ ସନ୍ତୁଷ୍ଟ ହୋଇଯାଇଛନ୍ତି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।